ଜ୍ୟୋତି ହାୟ ହାୟ, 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 ଜ୍ୟୋତି ହାୟ ହାୟ।
ଶାନ୍ତ ହେଇଯାଅ ତମମାନେ।
ଜ୍ୟୋତି, ଏକଥା କଣ ସତ? ସାନ ବାବୁଙ୍କୁ ତୁ ଛାଡ଼ପତ୍ର ଦେବୁ? ତୁ ପାଗଳ ହେଇଯାଇଛୁ ନା କଣ?
ମୁଁ ଆଉ ତାଙ୍କ ସାଥିରେ ରହିବାକୁ ଚାହୁଁନି।
ତୁ ଇଏ କଣ କହୁଛୁ? ତୋ ମୁଣ୍ଡ ଖରାପ ହେଇଯାଇଛି କି? ମା ଠାକୁରାଣୀ, କ୍ଷମା କରିଦିଅନ୍ତୁ, ଝିଅଟା ମୋର ପାଗଳ ହେଇଯାଇଛି, ଯାହା ମନକୁ ଆସିଛି କହିଦେଇ ଯାଉଛି। ମା ଠାକୁରାଣୀ, ଏମିତି ହବାକୁ ଦିଅନ୍ତୁନି, ମୁଁ ଜ୍ୟୋତିକି ବୁଝେଇଦେବି।
ମୁଁ ଜାଣିଛି ତମକୁ ଖରାପ ଲାଗୁଥିବ, ହେଲେ ଜୀବନ ମରିଗଲେ ୟାଠୁ ବେଶୀ ଖରାପ ଲାଗିବ। ତେଣୁ ଚୁପ୍ ରୁହ।
ଆପଣ ଇଏ କ'ଣ କରୁଛନ୍ତି? ଉଠନ୍ତୁ। ଆରେ ଆପଣ ଛିଡ଼ା ହେଇଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍, ଆପଣ ଛିଡ଼ା ହେଇଯାଆନ୍ତୁ, ଆପଣଙ୍କର କିଛି ଭୁଲ ନାହିଁ।
ଠିକ କହିଛନ୍ତି ସାନବାବୁ, ଭୁଲ ତ ଏଇ ଜ୍ୟୋତିର, ଆର ବୁଦ୍ଧି ବିବେକ ସବୁ ମରିଯାଇଛି।
ଆରେ ତୋର ଭାଗ୍ୟ, ତୁ ସାନବାବୁ ଭଳି ସ୍ୱାମୀ ପାଇଛୁ।
ଜ୍ୟୋତି ହାୟ ହାୟ, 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 ଜ୍ୟୋତି ହାୟ ହାୟ।
ଶାନ୍ତ ହେଇଯାଅ ତମମାନେ, ଶାନ୍ତ ହେଇଯାଅ। ସମସ୍ତେ ସେତେବେଳଠୁ ଖାଲି ମତେ କାହିଁକି ଶୁଣାଉଛ? ହଁ, ଯିଏ ଆଗରୁ ଆଉ କାହାର ହେଇସାରିଛି ତାଙ୍କ ସହିତ ମୁଁ ଆଉ କେତେ ଦିନ ସମ୍ପର୍କ ରଖିପାରିବି? ଆଉ ଇଏ ମୋ ଅପା, ୟାଙ୍କ ସାଙ୍ଗରେ ତାଙ୍କର ଚକ୍କର ଚାଲିଛି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।